ପଦ୍ମପୁର ବ୍ଲକ ଅନ୍ତର୍ଗତ ନାଇରା ଗ୍ରାମରେ ଗୁରୁବାର ଦିନ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ କଲ୍ୟାଣ ମଣ୍ଡପ ଉଦଘାଟନ କରିଥିଲେ। ବିଧାୟକ ପ୍ରଥମେ ଗ୍ରାମରେ ଥିବା ସ୍ବର୍ଗତ ଯଯାତି ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ବର୍ଗତ ସାହୁ ରାୟଗଡ଼ା ଜିଲ୍ଲାର ଜଣେ ଟାଣୁଆ ବିଜେଡ଼ି ନେତା ଥିଲେ। ଏହି ମଣ୍ଡପ ନାଇରା ଗ୍ରାମବାସୀଙ୍କ ନିମନ୍ତେ ବହୁତ ଉପକାରରେ ଲାଗିବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡ଼ି ଛାତ୍ର ସଭାପତି ପିଙ୍କୁ ଭାଇ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ନେତା ବୁଲୁ ମହାନ୍ତି, ସୁବାଷ ଶବର, ପପୁଲ ଭାଇ, ଏନ୍ଟି ଜଗନ୍ନାଥ, ରାମ ଜାଗରଙ୍ଗାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।